ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆପଣମାନଙ୍କର ଯେଉଁ OTET exam, ଠିକ୍ ଅଛି। OTET exam ଆମର 2021 ଯେଉଁ ସବୁ ମ୍ୟାଥ୍ କ୍ୱେଶ୍ଚନ୍ ଆସିଥିଲା, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଦେଖନ୍ତୁ, ସେଇ ପୂର୍ବ ବର୍ଷର କ୍ୱେଶ୍ଚନ୍ ଭଳି ଆମର ଏଇ ବର୍ଷ କ୍ୱେଶ୍ଚନ୍ ମଧ୍ୟ ଆମର ଆସିବ। ଯଦି ଆମର 2021 କିଛି ମ୍ୟାଥ୍ କ୍ୱେଶ୍ଚନ୍ ଆମେ ଯଦି ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ କିଛି ଆମେ ଡିସ୍କସନ୍ କରିଦେବା, କିଛି ମାନେ ମ୍ୟାଥ୍ ପ୍ରାକ୍ଟିସ୍ କରିଦେବା, ତାହେଲେ ଆପଣମାନଙ୍କ ପାଇଁ ଫାଇଦା ହେବ। କାହିଁକିନା 2022ରେ ଆପଣମାନଙ୍କ ପାଇଁ ବି ସେଇ କ୍ୱେଶ୍ଚନ୍ ବି ଆସିପାରେ କିମ୍ବା ସେଇ ରିଲେଟେଡ଼୍ ଆସିପାରେ। ଦେଖନ୍ତୁ, ମୁଁ ମୋର କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ମଧ୍ୟ ଦେବି। ସପୋଜ୍ ଏଇ କ୍ୱେଶ୍ଚନ୍ଟା ଅଛି, ଏଇ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ କିଛି ମୁଁ ଇନଫର୍ମେସନ୍ ଆପଣମାନଙ୍କୁ ଦେବି, ଠିକ୍ ଅଛି। ତେଣୁ ଭିଡ଼ିଓଟି ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମ୍ୟାଥ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ମୋ କହିବା ଅନୁସାରେ ଆପଣମାନେ ମୋର ତାଳକୁ ଦେଇ ଆପଣମାନେ ଚାଲିବେ, ଠିକ୍ ଅଛି। ମୁଁ ଯାହା କହିବି ତାକୁ ବୁଝିବା ପାଇଁ ଚେଷ୍ଟା କରିବେ, ତାକି ଆପଣମାନେ ମଧ୍ୟ ବୁଝିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? ଦେଖନ୍ତୁ, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? ମାନେ ଗୁଣନୀୟକ ମାନେ ଫ୍ୟାକ୍ଟର ମାଗିଛି ସିଏ 360ର। ସପୋଜ ଆମେ ଛୋଟ ସଂଖ୍ୟା ନେଇ କରିବା। ଦେଖନ୍ତୁ, ସପୋଜ ମୁଁ 20ରେ ଗୁଣନୀୟକ କାଢ଼ିବି, ଠିକ୍ ଅଛି। ମାନେ 20ଟି ଆମର କାହା ଦ୍ୱାରା ବିଭାଜ୍ୟ ହୋଇପାରିବ? ମୁଁ ଏମିତି କରିବି। ଦେଖନ୍ତୁ, 2ର କରିବି, 2ର 10ରେ, 2 ଦଶା 20, 2 ପଞ୍ଚା 10। ଦେଖନ୍ତୁ, ଏଥିରେ ଗୁଣନୀୟକ ମୁଁ କେମିତି କାଢ଼ିବି? ଦେଖନ୍ତୁ, ଗୋଟେ ହେବ ଆମର 20 ଦ୍ୱାରା ଡିଭିଜିବୁଲ୍, ମାନେ 20 ଦ୍ୱାରା ବିଭାଜ୍ୟ ଆମର କ'ଣ ହେଇପାରିବ? ଗୋଟେ ହେବ 1 ହେବ, 1 ତ ସବୁ ସମସ୍ତଙ୍କ ପାଇଁ ହେବ। ତାପରେ ଆମର 2 ହେବ, 2ର ବି ଡିଭିଜିବୁଲ୍, କାହିଁକିନା 2 ଦଶେ 20। ତାପରେ ଆମର 4 ହେବ, ଠିକ୍ ଅଛି, 4 ପଞ୍ଚା 20। ତାପରେ ଆମର 5 ହେବ, 5 20। ତାପରେ ଆମର 10 ହେବ, 10 ଦୁନେ 20। ତାପରେ ଆମର ସେଇ ନିଜ ସଂଖ୍ୟା 20 ହେବ। ଦେଖନ୍ତୁ, କେତୋଟି ଆସିଲା ସଂଖ୍ୟା? ଦେଖନ୍ତୁ, 1, 2, 3, 4, 5, 6ଟି, ମାନେ 6ଟି ଗୁଣନୀୟକ ଆମର 20ର ଆମର 6ଟି ଗୁଣନୀୟକ, ବୁଝିପାରିଲେ? 20ରେ ଆମର କେତୋଟି ଗୁଣନୀୟକ? 6ଟି ଆମର ଗୁଣନୀୟକ। ସେହିପରି ଆମେ 360ରେ ଗୁଣନୀୟକ କାଢ଼ିବା। ଦେଖନ୍ତୁ, ଏଇଟା ଛୋଟ ସଂଖ୍ୟା ବୋଲି ମୁଁ ଆସାନୀରେ କାଢ଼ିପାରିଲି। ଯଦି 360 ହେବ, 360 ଏତେ ବଡ଼ ସଂଖ୍ୟା ଆମେ କେମିତି କାଢ଼ିବା? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହୁଛି। ଦେଖନ୍ତୁ, 360କୁ ଆମେ ସେଇଭଳିଆ ଫ୍ୟାକ୍ଟର କାଢ଼ିବା। ଦେଖନ୍ତୁ, 2ର କରିଲେ କ'ଣ ହେବ? 180 ହେବ। ତାପରେ 2ର ଭାଗ କଲେ କ'ଣ ହେବ? 90 ହେବ। ତାପରେ 2ର ଭାଗ କଲେ କେତେ ହେବ? 45 ହେବ। ତାପରେ 3ର ଭାଗ କଲେ କେତେ ହେବ? 15 ହେବ। ତାପରେ 3ର ଭାଗ କଲେ କେତେ ହେବ? 5 ହେବ, ଠିକ୍ ଅଛି। ତେବେ ଦେଖନ୍ତୁ, କେତୋଟି ଦୁଇ ଦୁଇ ବାହାରିଲା? ଦେଖନ୍ତୁ, ତିନୋଟି ଦୁଇ ବାହାରିଲା, ମାନେ 2 ପାୱାର ଆମର କ୍ୟୁବ୍ ହେବ, ଠିକ୍ ଅଛି। ତାପରେ ଆପଣମାନେ ଦେଖନ୍ତୁ, 3 3 କେତୋଟି? ଦୁଇଟି। ତାହେଲେ ଏଠି ଗୁଣ ଇଣ୍ଟୁ କରନ୍ତୁ, 3ର ପାୱାର କେତେ? 2। ତାପରେ 5, 5 ଆମର କେତୋଟି? ଗୋଟିଏ। ତାହେଲେ 5ର ପାୱାର 1। ଦେଖନ୍ତୁ, ଏତିକି ହିଁ ଆମର ବାହାରିଲା, ଠିକ୍ ଅଛି। ଦେଖନ୍ତୁ, 2ର ପାୱାର କ୍ୟୁବ୍ ମାନେ ଏଠି ପ୍ଲସ୍ 1 ନେବା, ତାହେଲେ 4 ନେବା। ଏଠି 3ର ପାୱାର କେତେ? 2 ଅଛି, ତାହେଲେ 2 ପ୍ଲସ୍ 1 କେତେ ନେବା? 3 ନେବା। ତାହେଲେ 5ର ପାୱାର କେତେ ଅଛି? 1 ଅଛି। 1 ପାୱାର ପ୍ଲସ୍ 1 କରିବା, କେତେ ହେବ? 2 ହେବ। ତାହେଲେ ଏଇଟା ହିଁ ହେବ ଆମର ସଠିକ୍ ଉତ୍ତର। 4 ଇଣ୍ଟୁ 3 ଇଣ୍ଟୁ 2 କେତେ ହେବ? 4 3 12, 12 ଦୁନେ 24। ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆମର 24 ହେବ। ବୁଝିପାରିଲେ କ୍ୱେଶ୍ଚନ୍ କେମିତି କଲି? ଆପଣ ମୋର ଶୈଳୀ ଆପଣ ବୁଝିପାରିଲେ? ଦେଖନ୍ତୁ, ଯଦି ନ ବୁଝିପାରିଲେ ତାହେଲେ 10 ସେକେଣ୍ଡ କି 20 ସେକେଣ୍ଡ ପଛିକି ଆପଣମାନେ ମଧ୍ୟ ଦେଖିପାରିବେ। ତେବେ ସଠିକ୍ ଉତ୍ତର ହେଲା ଆମର କେତେ? 24, 24, ଅପସନ୍ ନମ୍ବର ସି। ଭିଡ଼ିଓ ବୁଝିପାରିଲେ ମୋତେ ମୋର ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଠିକ୍ ଅଛି। ଆଉ ଯଦି କିଛି ମୋର ବୁଝିବାରେ କିଛି ଯଦି ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନ୍ ଆପଣମାନେ ଲେଖିବେ, ତାକି ମୋର ନେକ୍ସଟ ଭିଡ଼ିଓକୁ ମୁଁ ରେକ୍ଟିଫାଇ କରି ଆପଣମାନଙ୍କୁ ଭଲସେ ଆପଣମାନେ ବୁଝେଇ ପାରିବି, ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆମର କ'ଣ କହୁଛି? ଗୋଟେ ଆଗେ ପ୍ରଥମେ ଆପଣମାନେ କ୍ୱେଶ୍ଚନ୍ ବୁଝିବେ। ଦେଖନ୍ତୁ, ଗୋଟିଏ ଆୟତକାର ବଗିଚାର ଚଉଡ଼ା କେତେ? 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 6 ମିଟର ହିସାବ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ। ବଗିଚାର କ୍ଷେତ୍ରଫଳ ମାଗିଛି। ମୁଁ ଗୋଟେ କଥା କହିଦେଉଛି ପରିସୀମା କ୍ଷେତ୍ରଫଳ ବିଷୟରେ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରୁଛି। ଦେଖନ୍ତୁ, ପରିସୀମା ହେଉଛି ଚାରିପଟେ ବାଡ଼ ଦେବା ହିଁ ହେଉଛି ଆମର ପରିସୀମା, ବୁଝିପାରିଲେ? ଯଦି ମୁଁ ସପୋଜ ଆମର ଗୋଟେ ବାଡ଼ି ଅଛି, ମୁଁ ବାଡ଼ି ଚାରିପଟେ ସପୋଜ ବାଡ଼ କରିବି କି ପାଚେରୀ ଘେରିବି, ତାକୁ କୁହାଯିବ ଆମର ପରିସୀମା। କାହିଁକିନା ସୀମା ଚାରିପଟେ ମୁଁ ବାଡ଼ ଘେରୁଛି, ଏଇଟା କୁହନ୍ତି ପରିସୀମା। କ୍ଷେତ୍ରଫଳ କାହାକୁ କୁହାଯାଏ? ଦେଖନ୍ତୁ, କ୍ଷେତ୍ରଫଳ ସପୋଜ ମୁଁ ବାଡ଼ିରେ ଆମର ଚାଷ ଲଗେଇବି, ତାହେଲେ ମୁଁ ବାଡ଼ି ପାଖାପାଖି ଲଗେଇବିନି, ଚାରି ମାନେ ତା ଭିତରେ ବି ଲଗେଇବି। ତେଣୁ ଭିତରେ ଯେଉଁ ସବୁ କାମ ହେବ ଆମର, ତାହେଲେ ସେଇଟା ହେବ ଆମର କ୍ଷେତ୍ରଫଳ। ବୁଝିପାରିଲେ ପରିସୀମା କ୍ଷେତ୍ରଫଳ ଭିତରେ ଡିଫରେନ୍ସ? ତେବେ ଚାଲନ୍ତୁ ଏବେ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଗୋଟେ କହିଛି, ସିଏ କହିଛି ଆମର ଚଉଡ଼ା, ଚଉଡ଼ା ମାନେ ଆମର ଦ୍ୱାରା ପ୍ରସ୍ଥ। ଦେଖନ୍ତୁ, ଗୋଟେ ଥାଏ ଦୈର୍ଘ୍ୟ, ଗୋଟେ ଥାଏ ପ୍ରସ୍ଥ। ଇଏ ଚଉଡ଼ା କହିଛି, ମାନେ ପ୍ରସ୍ଥଟି କହିଛି ଆମର। ଦେଖନ୍ତୁ, ପ୍ରସ୍ଥ କେତେ କହିଛି? ପ୍ରସ୍ଥ କହିଛି ଆମର 79, ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ କହିଛି। ଦେଖନ୍ତୁ, ପ୍ରତି ମିଟରକୁ 6 ଟଙ୍କା ହିସାବରେ 2244 ଟଙ୍କା ଖର୍ଚ୍ଚ ହୁଏ।
ତାହେଲେ ଆମର ସେ ବାଡ଼ ଦେଉଛି ମାନେ ପରିସୀମା, ତାହେଲେ ପରିସୀମା ଆମର ବାହାରି ପାରିବ, ହଁ କି ନାହିଁ ମୋତେ କୁହନ୍ତୁ। ଦେଖନ୍ତୁ, ପରିସୀମା କେମିତି ବାହାରେ ଦେଖନ୍ତୁ। ସିଏ କହୁଛି ଆମର 6 ଟଙ୍କା ହିସାବରେ, ମାନେ ଗୋଟିଏ କେତେବେଳକୁ ସିଏ 2244 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ ଯଦି ଆମେ 2244ରେ, ଦେଖନ୍ତୁ ଏଠି 2244ରେ ଆମେ 6 ଭାଗ କରିଦେବା, କେତେ ହେବ ଦେଖନ୍ତୁ। 6 ତିରି 18, 19 20, 44, 6 6 ସତା 42, 6 ଦେଖ 372 ହେଉଛି ଆମର, ଠିକ୍ ଅଛି, ସରି, 374 ହେଉଛି। ଦେଖନ୍ତୁ, 374 ହେଉଛି, ମାନେ 374 ଆମର କ'ଣ ହେଉଛି? ପରିସୀମାଟି ହେଉଛି ଆମର 374। ଦେଖନ୍ତୁ, କାହିଁକି ମୁଁ ଏଇଟା ପରିସୀମା ବାହାରିଲା, କ୍ଷେତ୍ରଫଳ କାହିଁକି ବାହାରିଲାନି? ଦେଖନ୍ତୁ, 374 ବାହାରୁଛି ଆମର ପରିସୀମା, ଏଟା ହେଲା, କାହିଁକି କ୍ଷେତ୍ରଫଳ ହେଲା ନାହିଁ? ଦେଖନ୍ତୁ, ସେ କ'ଣ କହୁଛି? ବାଢ଼ ଦେବା ପାଇଁ, ଚାରିପାଖରେ ବାଢ଼ ଦେବା ପାଇଁ 6 ଟଙ୍କା ହିସାବରେ 2224 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆମର ପରିସୀମା କେତେ ହେଉଛି ଏଠି? ପରିସୀମା ହେଉଛି ଆମର 374। ତାହେଲେ ଆୟତ ଚିତ୍ର ପରିସୀମା ସମସ୍ତେ ଜାଣନ୍ତି, 374 ହେଲା। ମୁଁ ଏଇ ପେଜ୍ଟା ମୁଁ ଲିଭି ଦେଉଛି, ଠିକ୍ ଅଛି। ଦେଖନ୍ତୁ, ପରିସୀମା ଆମର କେତେ ହେଲା? ପରିସୀମା ଆମର ହେଇଗଲା 374। ଦେଖନ୍ତୁ, ଆୟତ ଚିତ୍ର ପରିସୀମା ତୁମେମାନେ ସମସ୍ତେ ଜାଣିଛ, 2 ଇଣ୍ଟୁ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଦୈର୍ଘ୍ୟଟି ଆମର କେତେ ହେଉଛି? ଦୈର୍ଘ୍ୟଟି ନାହିଁ, ଦୈର୍ଘ୍ୟକୁ ନିଅ ଏକ୍ସ ପ୍ଲସ୍ ପ୍ରସ୍ଥ କେତେ କହିଛି ଦେଖନ୍ତୁ, ପ୍ରସ୍ଥ କହିଛି ଆମର 79, 79। ତେବେ 2 into x plus 79 equal to କେତେ? 374। କାହିଁକିନା 374 ଆମର ବାହାରିଥିଲା, ପରିସୀମା ବାହାରିଥିଲା 374, ସେଥିପାଇଁ ପରିସୀମା ସୂତ୍ର ପକାଇଦେଲି ଇକ୍ୱାଲ୍ 374। ତାହେଲେ ଏକ୍ସ ପ୍ଲସ୍ 79 କେତେ ହେଇଯିବ? ଏ ଦୁଇଟା ଆର ଗୋଟେ ଭାଗ ହେବ, ଭାଗ ହେଇସାରିଲା ପରେ ଆମର ହେଇଯିବ 2 1 2, 2 ଅଷ୍ଟାଙ୍ଗ 16, 2 14, ମାନେ 187। ତାହେଲେ ଏକ୍ସ କେତେ ହେଇଯିବ ଦେଖନ୍ତୁ, 187 ମାଇନସ୍ 79 କେତେ ହେଇଯିବ ଆମର? ଆମର ହେଉଛି 108। ଦେଖନ୍ତୁ, ଏକ୍ସ ବାହାରିଗଲା 108। ଏକ୍ସ ଆମର କ'ଣ? ଦେଖନ୍ତୁ, ଏକ୍ସ ମୁଁ କ'ଣ ନେଇଥିଲି ଏଠି? ଦେଖନ୍ତୁ, ଏକ୍ସ ଏଟା ନେଇଥିଲି 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ମୁଁ କେତେ ନେଇଥିଲି? ଦୈର୍ଘ୍ୟକୁ ମୁଁ ଏକ୍ସ ମାନିଥିଲି। ଏକ୍ସର ମୂଲ୍ୟ କେତେ ହେଉଛି? 108। ତାହେଲେ ଦୈର୍ଘ୍ୟ ଆମର ହେଉଛି 108, ଠିକ୍ ଅଛି। ପ୍ରସ୍ଥ କେତେ ହେଉଛି ଆମର? 79, କାହିଁକିନା 79 ଦେଇଛି। ତାହେଲେ ବଗିଚାର କ୍ଷେତ୍ରଫଳ ଦେଖନ୍ତୁ, 108 ହେଉଛି ଦୈର୍ଘ୍ୟ, ପ୍ରସ୍ଥ ହେଉଛି 79। ମୁଁ ଏଠି ଲିଭି ଦେଉଛି ଦେଖନ୍ତୁ। ତାହେଲେ ବଗିଚାର କ୍ଷେତ୍ରଫଳ କ'ଣ ହେବ? ସୂତ୍ର ଆମର କେତେ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, କାହିଁକିନା ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମର ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ଆମର ହେଉଛି 108 ଇଣ୍ଟୁ ପ୍ରସ୍ଥ କେତେ? 79। 108 ଇଣ୍ଟୁ 79। ତାହେଲେ ଦେଖନ୍ତୁ, ଏଇଟା ଗୁଣନ କରିଦେଲେ ଆପଣମାନଙ୍କ ବାହାରିବ 8532। ଗୁଣନ କରି ମଧ୍ୟ ଆପଣମାନେ ଦେଖିପାରିବେ। ବୁଝିପାରିଲେ? ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ଯଦି ନ ବୁଝିପାରିଥିବେ, ମାନେ 10ରୁ 20 ସେକେଣ୍ଡ ପଛେ ଦେଇକି ମଧ୍ୟ ଆପଣମାନେ ବୁଝିପାରିବେ, ଠିକ୍ ଅଛି। ପୁରା ବଢ଼ିଆ ସେ ମୁଁ ଆପଣଙ୍କୁ ବୁଝିଦେଲି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଆପଣମାନେ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ କହିଛି, ଯଦି ଏଇ ସଂଖ୍ୟା ମାନେ ଏର ମୂଲ୍ୟ କ'ଣ, ମାନେ କ'ଣ ବସାଇବା ପାଇଁ ଦେଇଛି, ତାକି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖନ୍ତୁ, ସଂଖ୍ୟାଟି ଆମର ହେଉଛି 3 2 1 4। ଏ ଜାଗାରେ ମୁଁ ଏଇ ଡେସ୍ଟି ବସୁଛି, ତାପରେ 4, ଠିକ୍ ଅଛି। ଏଇ ସଂଖ୍ୟାଟି ଆମର ଦେଇଛି, ମାନେ ଏହାରି ଜାଗାରେ ଆମେ କେତେ ମୂଲ୍ୟ ବସିଲେ ଆମର 4 ଦ୍ୱାରା ଏଇ ସଂଖ୍ୟାଟି ଆମର ବିଭାଜ୍ୟ ହେବ। ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେତେ ବଡ଼ ସଂଖ୍ୟା ଥାଉ ନା କାହିଁକି, ଯଦି ଏଇ ଦୁଇ ଅଙ୍କ ସଂଖ୍ୟା ମାନେ ଏକକ ଓ ଦଶକ ଘରର ଅଙ୍କ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ଫୁଲ୍ ସଂଖ୍ୟାଟି ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଠିକ୍ ଅଛି, ମୋର କହିବା କଥା ଆପଣମାନେ ବୁଝିପାରିଲେ। ତାହେଲେ ଦେଖନ୍ତୁ, ଏଠି ଆମର ଏକ୍ସ ଏ ମାନେ ଏ ଅଛି ଏଠି ଆମର, ଠିକ୍ ଅଛି, ଏ ଅଛି ଆମର ଏଠି। ଦେଖନ୍ତୁ, ଏଇ ଏ ଆଉ 4 ଏହାରି ଜାଗାରେ ଆମେ କେତେ ମୂଲ୍ୟ ବସିବା, କେତେ ମୂଲ୍ୟ ବସିଲେ ଆମର 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖନ୍ତୁ, ଯଦି ଏ ଜାଗାରେ ଆମେ 4 ବସେଇ ଦେଉଛେ, ଯଦି 3, ଦେଖନ୍ତୁ ଅପସନ୍ ନମ୍ବର ଏ ଅଛି ଆମର, ଦେଖନ୍ତୁ 3 ସବୁ ବସେଇ ଦେଖିବା। ତାହେଲେ 3 ବସିଲେ କେତେ ହେବ? 34, 34 ହେବ। 34 ତା 4 ଦ୍ୱାରା ବିଭାଜ୍ୟ ହେବ କି? 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାହିଁକିନା 32 ବିଭାଜ୍ୟ, 36 ବିଭାଜ୍ୟ। ତେବେ 3 ଆମର ହେଲା ନାହିଁ, କାଟିଗଲା। ତାପରେ ଦେଖନ୍ତୁ 4 ଦେଖିବା, ଯଦି ଆମେ ଏର ମୂଲ୍ୟ 4 ବସିବା ତାହେଲେ କେତେ ହେଉଛି? 44 ହେଉଛି। 4 ଦ୍ୱାରା ଆରାମସେ ବିଭାଜ୍ୟ, କାହିଁକିନା 11 44। ତାହେଲେ 4 ଅପସନ୍ ଆମର ଠିକ୍ ହେଉଛି। ଆଉ ଗୋଟେ ଦେଖିବା 5, 5 ବିଭାଜ୍ୟ ହେବ କି? ଯଦି 54, 54 4 ଦ୍ୱାରା ବିଭାଜ୍ୟ କି? ବିଭାଜ୍ୟ ନୁହେଁ, ତାହେଲେ ଏଇଟା ଆମର ହେବନି, 5 ଆମର ହେବନି। 6 ଦେଖିବା, 6 ଏଠି ବସିଲେ ଆମର 64, 64 ବିଭାଜ୍ୟ କି? ହଁ, 64, 16 64, ତାହେଲେ 6 ବିଭାଜ୍ୟ। ତାହେଲେ ଦେଖନ୍ତୁ ବି ଆଉ ଆମର ସି, ବି ଆଉ ଆମର ଡି ସଠିକ୍ ଉତ୍ତର ହେଲା। ତାହେଲେ ଅପସନ୍ ନମ୍ବର 2ଟା ହିଁ ସଠିକ୍ ଉତ୍ତର ହେବ। ଦେଖନ୍ତୁ, ଯଦି ଅପସନ୍ 2ଟା ହେବ ତାହେଲେ ଆପଣମାନଙ୍କୁ ଗ୍ରେସ୍ ମିଳିବ, ଠିକ୍ ଅଛି, କାହିଁକିନା ଏଠି 2ଟା ହିଁ ଠିକ୍ ଉତ୍ତର ହେଉଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ, ଗୋଟିଏ ସିଲିଣ୍ଡରର ପ୍ରାନ୍ତର ବ୍ୟାସ 1 ମିଟର 12 ସେଣ୍ଟିମିଟର ଓ ଉଚ୍ଚତା 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ। ଦେଖନ୍ତୁ, ଗୋଟେ ଥାଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଠିକ୍ ଅଛି, ଗୋଟେ ଥାଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆଉ ଗୋଟେ ଥାଏ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଠିକ୍ ଅଛି। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମୁଁ ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ସପୋଜ ଏଇଟା ଗୋଟେ ସିଲିଣ୍ଡର। ବକ୍ର ପୃଷ୍ଠତଳ ମାନେ ଏ ସାଇଡ଼୍ର କ୍ଷେତ୍ରଫଳ ସେ ମାଗିଛି। ଠିକ୍ ଅଛି। ଯଦି ମୁଁ କହିବି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ମାନେ ବାହାର ବି ୱିଥ୍ ଆମର ଭିତର ବି। ଠିକ୍ ଅଛି। ବକ୍ର ପୃଷ୍ଠତଳ ଆଉ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆପଣ ବୁଝିପାରିଲେ। ତେବେ ଚାଲନ୍ତୁ, କ'ଣ କ୍ୱେଶ୍ଚନ୍ ମାଗିଛି ସେ ଦେଖିବା। ଦେଖନ୍ତୁ, ସେ ମାଗିଛି ଆମର ସିଲିଣ୍ଡର ବ୍ୟାସ ଦୈର୍ଘ୍ୟ 1 ମିଟର 12 ସେଣ୍ଟିମିଟର। ଦେଖନ୍ତୁ, 1 ମିଟର 12 ସେଣ୍ଟିମିଟର ମାନେ ମୁଁ ଲେଖିପାରିବି 1.12 ମିଟର ଲେଖିପାରିବି, ହଁ କି ନାହିଁ କୁହ ମୋତେ? କାହିଁକିନା ଦେଖନ୍ତୁ, ଫାଷ୍ଟ କଥା ଆମର ଏଠି ମାନେ ଆମର ଆନ୍ସର୍ ଅଛି ମିଟର ଅଛି, ତେଣୁ ଆମେ ମିଟର ରଖିବା। ଏଟାକୁ ଆମେ ସେଣ୍ଟିମିଟର କରିପାରିବା ନାହିଁ। କଲେ ଆମର ପୁଣି ମିଟର କନଭର୍ଟ କରିବା ଆମର ଟାଇମ୍ ଆମର ଯିବ। ଠିକ୍ ଅଛି। ତେବେ ଚାଲନ୍ତୁ ଦେଖିବା। ମାନେ 1 ମିଟର 12 ସେଣ୍ଟିମିଟର ମାନେ 1.12 ମିଟର। ତେବେ ଚାଲନ୍ତୁ, ବକ୍ର ପୃଷ୍ଠତଳ କ୍ଷେତ୍ର ସୂତ୍ର କ'ଣ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ସୂତ୍ର ହେଉଛି ଆମର 2 ପାଇ ଆର୍ ଏଚ୍। ଠିକ୍ ଅଛି, 2 ପାଇ ଆର୍ ଏଚ୍। ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ଲେଖିପାରିବି ପାଇ ଡି ଏଚ୍ ମଧ୍ୟ ଲେଖିପାରିବି। କାହିଁକି ଲେଖିଲି ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏଠି ଏଥିରେ ଆର୍ କ'ଣ? ପାଇର ମୂଲ୍ୟ ହେଉଛି 22/7। ତାପରେ ଆର୍ର ମୂଲ୍ୟ କ'ଣ? ଆର୍ ହେଉଛି ଆମର ବ୍ୟାସାର୍ଦ୍ଧ। ଯଦି ଆମେ 2 ଆର୍ କରିବା, ମାନେ ବ୍ୟାସାର୍ଦ୍ଧକୁ ଡବଲ୍ କରିବା, ତାହେଲେ ଆମେ କ'ଣ ବାହାରିବ? ବ୍ୟାସ ବାହାରିବ। ବ୍ୟାସକୁ ମୁଁ କ'ଣ ଲେଖିଲି? ଡି ଲେଖିଲି। ମାନେ ବ୍ୟାସ ଆମର ଡାଇମିଟର, ତାକୁ ଆମେ ଡି ସିମ୍ବଲ୍ ଦିଆଯାଏ। ଠିକ୍ ଅଛି। ତାହେଲେ 2 ଆର୍ ଇକ୍ୱାଲ୍ ଟୁ କେତେ ହେଇଯିବ? 2 ଆର୍ ଇକ୍ୱାଲ୍ ଟୁ ଆମର ଡି ହେଲା। ସେଇ ପାଇଁ ମୁଁ ଡି ଏଠି ଲେଖିଲି। ଠିକ୍ ଅଛି। ଦେଖନ୍ତୁ, ପୁଣି ଥରେ ମୁଁ ଆପଣମାନେ କହିଦେଉଛି, 2 ପାଇ ଆର୍ ଏଚ୍କୁ, 2 ପାଇ ଆର୍ ଏଚ୍କୁ ମୁଁ ଲେଖିପାରିବି ପାଇ ଡି ଏଚ୍। ବୁଝିପାରିଲେ? କାହିଁକି ମୁଁ କହିଦେଲି? 2 ଇଣ୍ଟୁ ଆର୍। ଦେଖନ୍ତୁ, 2 ଆର୍ ଜାଗାରେ ମୁଁ ଡି ବସିଲି, ପାଇକୁ ପାଇ ଆମର ରହିଲା, ଏଚ୍କୁ ଏଚ୍ ରହିଲା। ତାହେଲେ ଏଇ ସୂତ୍ରଟି ଆମର ପଡ଼ିବ। ଦେଖନ୍ତୁ, ପାଇ ଡି ଏଚ୍। ତାପରେ ଦେଖିବା, ପାଇର ମୂଲ୍ୟ ଆମର କେତେ ରହିବ? 22/7। ତାପରେ ଆମର ଡିର ମୂଲ୍ୟ କେତେ ରହିଛି? ଦେଖନ୍ତୁ, ଡିର ମୂଲ୍ୟ ଆମର ମୁଁ କହିଛି ଡି ମାନେ ଆମର ହେଉଛି ବ୍ୟାସ ହେଉଛି ଆମର ଡି ମାନେ। ଦେଖ, 1 ମିଟର 12 ସେଣ୍ଟିମିଟର ମାନେ 1.12। ତାହେଲେ ଏକ ଭଗ୍ନାଂଶ କଲେ 112 ବିଭକ୍ତ 100 ହେବ। ବୁଝିପାରିଲେ? ଇଣ୍ଟୁ ଏଚ୍। ଏଚ୍ କ'ଣ? ମାନେ ହାଇଟ୍, ଉଚ୍ଚତା। ଉଚ୍ଚତା କେତେ ଦେଇଛି? 2 ମିଟର ଦେଇଛି, ଇଣ୍ଟୁ 2। ଠିକ୍ ଅଛି। ତେବେ ଚାଲନ୍ତୁ ଏକୁ କାଟିଦେବା। 7ରେ ଯଦି ଆମେ 2ରେ ଯଦି କାଟିବା ଏକୁ କେତେ? 50 ହେବ। ତେବେ 7ରେ ଯଦି ଏଇଟା କାଟିବା ଆମର 7 1 7, 4 7 6 42। ଠିକ୍ ଅଛି। ଏଠି 4, ଏଠି 2ରୁ କାଟିଲେ ଆମର 2 ଅଷ୍ଟାଙ୍ଗ 16, ଏଠି 25। ଦେଖନ୍ତୁ, ଏଇଟା ଆମର କାଲକୁଲେସନ୍ କରିଦେବେ। କାଲକୁଲେସନ୍ 22 ଇଣ୍ଟୁ 8 ଡିଭାଇଡ଼େଡ଼ ବାଇ 25। କାଲକୁଲେସନ୍ କରିସାରିଲା ପରେ ଏଠି ଜାଗା ନାହିଁ ବୋଲି ଆପଣମାନଙ୍କୁ କରିପାରୁନି, କିନ୍ତୁ କାଟି 22 ଇଣ୍ଟୁ 8 ଡିଭାଇଡ଼େଡ଼ ବାଇ 25। ତାପରେ ଆନ୍ସର୍ ବାହାରିବ ଆପଣମାନଙ୍କର 7.04, ମାନେ ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିପାରିଲେ ପିଲାମାନେ? ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ସେଥିରେ ମଧ୍ୟ ଇଂଲିଶରେ ବି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି। ଠିକ୍ ଅଛି। କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଇଂଲିଶରେ ବି ପଢ଼ିପାରିବେ। ସେଇ ସେମ୍ କ୍ୱେଶ୍ଚନ୍, ଏହାରି କ୍ୱେଶ୍ଚନ୍ ଆମର ସେମ୍ କ୍ୱେଶ୍ଚନ୍ ହେଉଛି ଏଇଟା। ଠିକ୍ ଅଛି। ତେବେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍, ମାନେ ରିଜନିଂ କ୍ୱେଶ୍ଚନ୍। ଠିକ୍ ଅଛି। ଦେଖିବା ରିଜନିଂ କ୍ୱେଶ୍ଚନ୍ ଆମର କ'ଣ ପଡ଼ିଛି। ଦେଖନ୍ତୁ, ଏଇ ପ୍ରକାର ସିରିଜ୍ ଗୋଟେ ଦେଇଛି, ମାନେ ଗୋଟେ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସିରିଜ୍ ଗୋଟେ ଦେଇଛି, କ୍ରମ ଦେଇଛି। ତେବେ ଏଇ ଜାଗାରେ ଆମର କେତେ ବସିବ ଆଉ ଏଇ ଜାଗାରେ ଆମେ କେତେ ବସିବ ଦେଖିବା। ଦେଖନ୍ତୁ, ସିରିଜ୍ ଆମର ଲଜିକ୍, କେଉଁ ଲଜିକ୍ ଆମେ ଖୋଜିବା, କେଉଁ ଲଜିକ୍ରେ ଆମର ଏଇଟା ହେଇପାରିବ। ଦେଖନ୍ତୁ, 1 4 2 8 6 24 22 28 ଅଛି। ତାପରେ ଦୁଇଟା ସଂଖ୍ୟା ଆମର କାଢ଼ିବାର ଅଛି। ତେବେ ଦେଖନ୍ତୁ, ଆମର ଏଇଠି ଫାଷ୍ଟ ଆମେ ଏଇ ସଂଖ୍ୟାଟି କାଢ଼ିବା। ଠିକ୍ ଅଛି। ଫାଷ୍ଟ ଆମେ ଏଇ ସଂଖ୍ୟାଟି ଆମେ କାଢ଼ିବା, ତାପରେ ସେକେଣ୍ଡ ଏଇ ସଂଖ୍ୟାଟି କାଢ଼ିବା। ଠିକ୍ ଅଛି। ମୁଁ କଲର୍ ଚେଞ୍ଜ କରୁଛି, ଦେଖନ୍ତୁ। ହଁ, ଦେଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ। ଠିକ୍ ଅଛି। ଏଇଠି ଗୋଟେ ଦିନ ମାର୍କ କରିପାରୁଥିବେ, 4ରୁ 2 ହେଇଛି ମାନେ -2 ହେଇଛି। ଠିକ୍ ଅଛି। ତାପରେ 8ରୁ 6 ହେଇଛି, କେତେ ହେଉଛି ଆମର? -2 ହେଇଛି। ଦେଖନ୍ତୁ, କଲର୍ଟା ମୁଁ ପୁଣି ଥରେ ଚେଞ୍ଜ କରୁଛି। 8ରୁ 6 ହେଇଛି, -2 ହେଇଛି। 24ରୁ 22 ହେଇଛି, ସେଇ -2 ହେଇଛି ଆମର। ତାପରେ 88ରୁ ଆମେ -2 କରିବା, ତାହେଲେ କେତେ ହେବ? 88ରୁ ଯଦି 2 ବିୟୋଗ କରିବା ତାହେଲେ କେତେ ହେବ? 86। ତାହେଲେ ଆମର ଉତ୍ତର, ଫାଷ୍ଟ ଉତ୍ତର ବାହାରିଗଲା 86। ତାହେଲେ ଆମର ଅପସନ୍ ନମ୍ବର ଏ କାଟିଦେବା, ଅପସନ୍ ସି କାଟିଦେବା। ତାହେଲେ ବି ଆଉ ଡି ମଧ୍ୟରୁ କେଉଁଠି ନା କେଉଁଠି ଆମର ହେବ। ଦେଖନ୍ତୁ, ଏଇଟା ଆମର 86 ବାହାରି ପଡ଼ିଲା। ଠିକ୍ ଅଛି। ଏଇଟା ଆମର 86 ବାହାରି ପଡ଼ିଲା। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମେ କ'ଣ ହେବ? ଠିକ୍ ଅଛି। ଏଇଟା ତ ଆମର 86 ବାହାରି ପଡ଼ିଲା। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଜାଗାରେ ଆମର କ'ଣ ହେବ?
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି, ଏଠି ଗୋଟେ କଥା ମାର୍କ କରନ୍ତୁ। ଦେଖନ୍ତୁ, 1ର 4 ଗୁଣନ କଲେ 4 ହେଉଛି, 2ର 4 ଗୁଣନ କଲେ 8 ହେଉଛି, 6 ଚ ମାନେ 6ର 4 ଗୁଣିଲା 24 ହେଉଛି, 22 ଚ ଆମର 22 4 ଗୁଣିଲାକୁ ଆମର 88 ହେଉଛି। ତାପରେ ଏଥିରେ ଆମର କ'ଣ ଗୁଣନ କଲେ ଏଇଟା ଆମର କେତେ ବାହାରିଛି? 86 ବାହାରିଛି ଆମର। ଠିକ୍ ଅଛି, ହଁ, 86 ବାହାରିଛି। ତାହେଲେ 86ରେ ଆମେ କେତେ ଗୁଣିବା? 4 ଗୁଣିବା। ତାହେଲେ 86 ଇଣ୍ଟୁ 4, ବୁଝିପାରିଲେ? କାହିଁକିନା ଦେଖ, 6 ଚ 24, 2 ଚ 8, ମାନେ ସବୁବେଳେ 4 ଗୁଣା ହେଇଛି। 86ରୁ 4 ଗୁଣନ କେତେ ହେବ? 6 ଚ 24, 4 ହାତ 2, 8 32, 3 34, ମାନେ 344। ଦେଖନ୍ତୁ, ଫାଷ୍ଟ ବାହାରିଥିଲା ଆମର 86, ତାପରେ ବାହାରିଲା ଆମର 344। ଦେଖନ୍ତୁ, ଏଇ ଅପସନ୍ଟା ଆମର କେଉଁଠି ଅଛି? ଦେଖନ୍ତୁ, ଅପସନ୍ ନମ୍ବର ଡି ଅଛି ହେବ ଆମର ସଠିକ୍ ଉତ୍ତର, ମାନେ 84, 86 ଆଉ 344। ଅପସନ୍ ନମ୍ବର ଡି ହେବ ଆମର ଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ଭଲ ଲାଗିଲେ ଲାଇକ୍ ସେୟାର କରିବେ, ଠିକ୍ ଅଛି। ଆଉ କିଛି ଡାଉଟ୍ ରହିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ, ମୁଁ ଆପଣଙ୍କୁ କ୍ଲିୟର କଟ୍ କରିଦେବି, ଠିକ୍ ଅଛି। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଦେଖିବା, ଏଇଠି ଗୋଟେ ବହୁତ ଭଲ ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ, ଇଲେକ୍ସନ୍ କ୍ୱେଶ୍ଚନ୍। ଦୁଇ ଜଣ ପ୍ରାର୍ଥୀ, ଦେଖନ୍ତୁ, ଇଲେକ୍ସନ୍ ସବୁବେଳେ ଛିଡ଼ା ହେଲେ ଆମର ମ୍ୟାକ୍ସିମମ୍ ଆମର ଏକରୁ ଉପରେ ଥାନ୍ତି, ଦୁଇ ଜଣ କି ତିନି ଜଣ ଥାନ୍ତି। ଦେଖନ୍ତୁ, ଏଠି ଦୁଇ ଜଣ ଅଛନ୍ତି। ଦୁଇ ଜଣ ପ୍ରାର୍ଥୀ ଆମର ଏକ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଥିଲେ। ବିଜୟୀ ପ୍ରାର୍ଥୀ 60% ଭୋଟ ପାଇଲା। ଦେଖନ୍ତୁ, ଦୁଇ ଜଣ ଆମର ପ୍ରାର୍ଥୀ ଥିଲେ, ଠିକ୍ ଅଛି। ଜଣେ ଜିତିବ, ଜଣେ ନିହାତି ହାରିବ। ଇଏ ପାଉଛି 60% ପାଉଛି, ତାହେଲେ ଏଇ ଲୋକଟି ଆମର କେତେ ପାଇଯିବ? 100, ଟୋଟାଲ୍ ଆମର 100%। ଇଏ ଯଦି 60% ପାଉଛି, ଇଏ ଆମର କେତେ ପରସେଣ୍ଟ ପାଇବ? 40% ପାଇବ, ହଁ କି ନାହିଁ ମୋତେ କୁହନ୍ତୁ। ସେହିପରି ଦେଖନ୍ତୁ, ବିଜୟୀ ପ୍ରାର୍ଥୀ ପାଇଲା 60% ଭୋଟ, ତାପରେ 78 ଖଣ୍ଡ ଭୋଟରେ ବିଜୟୀ ହେଲା ସେ। ଦେଖନ୍ତୁ, 78 ଖଣ୍ଡ ଭୋଟ ପାଇକି ସେ ଏକ୍ସଟ୍ରା, ମାନେ 78 ଖଣ୍ଡ ସେ ଭୋଟ ପାଇଛି। ତାପରେ ଦେଖନ୍ତୁ, ଯଦି 85 ଖଣ୍ଡ ଭୋଟ ନାକଚ ହୋଇଯାଏ। ଦେଖନ୍ତୁ, ନାକଚ କାହିଁକି ହୁଏ? ଦେଖନ୍ତୁ, ସପୋଜ ମୁଁ ଗୋଟେ ଲୋକ, ସପୋଜ ଦୁଇଟା ଅପସନ୍ ଥିବ, ମାନେ ଦୁଇ ଜଣଙ୍କୁ ବାଛିବାର ଥିବ, ମୁଁ ୟାକୁ ବି ଠିକ୍ କରିଦେବି, ମାନେ ୟାକୁ ବି ସପୋଜ ଆପଣ ଭୋଟ ଦେଇଥିବେ, ମୁଁ ୟାକୁ ବି ଟିପ ଚିହ୍ନ ଦେବି, ଏଇ ଲୋକଟାକୁ ବି ଟିପ ଚିହ୍ନ ଦେବି। ଯଦି ଦୁଇ ଜଣଙ୍କୁ ମୁଁ ଟିପ ଚିହ୍ନ ଦେଇଦେବି, ତାହେଲେ ନାକଚ ହେଇଯିବ, ବୁଝିପାରିଲେ? ଦେଖନ୍ତୁ, କେତେ ଖଣ୍ଡ ଆମ ନାକଚ ହେଇଛି। ଦେଖନ୍ତୁ, ଆମର ନାକଚ ହେଇଛି 85 ଖଣ୍ଡ ନାକଚ ହେଇଛି। ତେବେ ମୋଟରେ କେତେ ଖଣ୍ଡ ଭୋଟ ହୋଇଥିଲା? ଦେଖନ୍ତୁ, ମୁଁ ଆପଣମାନଙ୍କୁ ବଢ଼ିଆ ତରିକାରେ ଆପଣମାନଙ୍କୁ ବୁଝାଇ ଦେଉଛି। ଦେଖନ୍ତୁ, ସପୋଜ ଦେଖନ୍ତୁ, ଇଏ ଏକ ଗୋଟେ ଲୋକ, ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ। ଦେଖନ୍ତୁ, ଇଏ ପାଇଛି ଆମର 60%, ଯିଏକି ଜିତିଛି ଇଏ ପାଇଛି 60%। ତାହେଲେ ଇଏ କେତେ ପାଇବ? 40%, ହଁ କି ନା ମୋତେ କୁହ। ତାହେଲେ ଇଏ କେତେ ପରସେଣ୍ଟ ଅଧିକା ପାଇଲା? 60ରୁ 40 ବିୟୋଗ କଲେ କେତେ? 20%। 20% ଅଧିକା ପାଉଛି। ଦେଖନ୍ତୁ, କେତେ ଖଣ୍ଡ ଆମର ଏକ୍ସଟ୍ରା ପାଇଛି ଏଠି? 78 ଖଣ୍ଡ। ତାହେଲେ ଦେଖନ୍ତୁ, 20% ଭୋଟ ଇକ୍ୱାଲ୍ ଟୁ 78, ହଁ କି ନାହିଁ ମୋତେ କୁହନ୍ତୁ। 20% ଭୋଟ ସିଏ ଏକ୍ସଟ୍ରା ପାଇଛି ନା, 20% ଭୋଟ ଇକ୍ୱାଲ୍ ଟୁ 78। କାହିଁକିନା ଦେଖନ୍ତୁ, ଏଠି ପରସେଣ୍ଟରେ ଅଛି, ଏଠି ଆମର ନମ୍ବରରେ ଅଛି। ଦେଖନ୍ତୁ, 20% ଭୋଟ ଇଏ ଅଧିକା ପାଇଛି, ମାନେ 78 ଖଣ୍ଡ ଭୋଟରେ ସେ ଜିତିଛି। ତାହେଲେ 20% ଭୋଟ ଯଦି 78 ହେଇଯିବ, ତାହେଲେ 100% କେତେ ହେବ? ଦେଖନ୍ତୁ, 20 ଆମେ 5 ଗୁଣନ କଲେ 100 ହେବ। ତାହେଲେ 78 ଆମେ 5 ଗୁଣନ କଲେ କେତେ ହେଇଯିବ? 78 5 ଗୁଣନ କରିସାରିଲା ପରେ ଆମର କେତେ ହେଇଯିବ? 78 ଇଣ୍ଟୁ 5 କେତେ ହେବ? 8 5 40, 4 7 35, 390। ତାହେଲେ ଟୋଟାଲ୍ ଭୋଟ ଆମର କେତେ ହେଇଗଲା? 390। ମାନେ ଏଇ ଲୋକଟି ପାଇଛି, ତା ସହିତ ପ୍ଲସ୍ ଏଇ ଲୋକଟି ପାଇଛି, ମାନେ ଦୁଇ ଜଣଙ୍କ ମିଶିକି 390। ତାପରେ ଦେଖନ୍ତୁ, ଆମର ଯେଉଁ ନାକଚ ହେଇଥିଲା, ନାକଚ କେତେ ଆମର ହେଇଲା? 85। ତାହେଲେ 390ରେ ଆମର ଟୋଟାଲ୍ ଭୋଟ, ମାନେ ଭ୍ୟାଲିଡ଼ ଭୋଟ, ମାନେ ଯେଉଁ ନାକଚ ହୋଇନଥିଲା, ପ୍ଲସ୍ ଆମର ନାକଚ କେତେ ହେଇଛି? 85ଟି ଭୋଟ ନାକଚ ହେଇଛି। ବୁଝିପାରିଲେ ପିଲାମାନେ? ତେବେ ଦେଖନ୍ତୁ, 390 ପ୍ଲସ୍ 85 କେତେ ହେଉଛି? 5 9 8 17, 7 7 1, 475। ଟୋଟାଲ୍ ଆମର ନାକଚ ସହ 475 ଜଣ ଲୋକ ଆମର ଭୋଟ ଦେଇଥିଲେ। ବୁଝିପାରିଲେ ପିଲାମାନେ? ଦେଖନ୍ତୁ, 390 ପ୍ଲସ୍ ଆମର ନାକଚ ହେଇଥିଲା 85, କେତେ ହେଲା? 475। ବୁଝିପାରିଲ? ତେବେ ସଠିକ୍ ଉତ୍ତର ହେଇଯିବ ଆମର କେତେ? 475। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିପାରିଲେ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଏବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, କ୍ୱେଶ୍ଚନ୍ ଆମର କ'ଣ ଅଛି। ଦେଖନ୍ତୁ, ଏକ୍ଜାମ୍ ଦେବା ସମୟରେ ଆପଣ ପ୍ରଥମେ କ୍ୱେଶ୍ଚନ୍ ଭଲ କି ପଢ଼ିବେ। କ୍ୱେଶ୍ଚନ୍ ଭଲ କି ପଢ଼ି ସାରିଲା ପରେ ଆପଣମାନଙ୍କୁ ମାନେ ସଲ୍ୟୁସନ୍ ଆପେ ଆପେ ହେଇଯିବ। ଦେଖନ୍ତୁ, ଗୋଟିଏ କୁଣ୍ଡରେ 7 ବିଭକ୍ତ ଅଂଶ ଜଳପୂର୍ଣ୍ଣ ଥିଲା। ଦେଖନ୍ତୁ, ମୁଁ ଗୋଟେ କୁଣ୍ଡ କହିବି ଏଇଟା। ସପୋଜ ଏତିକି ଆମର ହେଉଛି 7 ବିଭକ୍ତ 12 ଅଂଶ ଜଳ ସପୋଜ ଅଛି, ଠିକ୍ ଅଛି। ସେଥିରେ 12 ଲିଟର ପାଣି ଭର୍ତ୍ତି କରିବା ପରେ ଦେଖନ୍ତୁ, କିଛି ମାନେ 12 ମାନେ କିଛି ଏକ୍ସଟ୍ରା ଲିଟର ପାଣି ମୁଁ ଭର୍ତ୍ତି କଲି। ସପୋଜ ଏତିକ ଲେୟାର ହେଇଗଲା ଆମର। ଭର୍ତ୍ତି କରିସାରିଲା ପରେ କୁଣ୍ଡରେ 1 ବିଭକ୍ତ 6 ଅଂଶ ଖାଲି ରହିଲା। ଦେଖନ୍ତୁ, ଖାଲି ରହିଲା କୁଣ୍ଡ। ସପୋଜ ଏତିକ ବଡ଼ ଆମର। ଦେଖନ୍ତୁ, ଏଇ ଖାଲି ରହିବା ଅଂଶ ମୁଁ ଦେଖୁଛି, ଦେଖିଦେବି। ଦେଖନ୍ତୁ, ଏତିକ ଯେ ଖାଲି ରହିଲା, ଏତିକି ଅଂଶ ସିଏ କହୁଛି କେତେ? 1 ବିଭକ୍ତ 6 ଅଂଶ ଆମର ଖାଲି ରହୁଛି। ବୁଝିପାରିଲେ ପିଲାମାନେ?
ତେବେ ସେ କ'ଣ? ତେବେ କୁଣ୍ଡରେ ସମ୍ପୂର୍ଣ୍ଣ ଖାଲି ଥିବାବେଳେ ସେଥିରେ କେତେ ଜଳ ରହିପାରିବ? ତେବେ ସେ କହୁଛି ଏଇ କୁଣ୍ଡରେ ଟୋଟାଲ୍ କେତେ ଲିଟର ପାଣି ଆମର ଧରିପାରିବ। ବୁଝିପାରିଲେ ପିଲାମାନେ, କ୍ୱେଶ୍ଚନ୍ କ'ଣ ମାଗିଛି? ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ କରି ଦେଖାଉଛି। ଦେଖନ୍ତୁ, ଗୋଟିଏ କୁଣ୍ଡ ସପୋଜ୍ ମୁଁ କହିବି ଆମର ଏକ୍ସ, ଟୋଟାଲ୍ ଆମର ଏକ୍ସ, ଠିକ୍ ଅଛି। ଏକ୍ସରେ ଦେଖନ୍ତୁ, ଟୋଟାଲ୍ ଆମର ଏକ୍ସ ରହୁଛି। ତାପରେ ଏଇଠି ଦେଖନ୍ତୁ, 7 ବିଭକ୍ତ 12 ଅଂଶ ଜଳପୂର୍ଣ୍ଣ ଥିଲା। ତାହେଲେ କେତେ ଜଳପୂର୍ଣ୍ଣ? 7 ଏକ୍ସ ବାଇ 12 ମୁଁ ଲେଖିଲି ଜଳପୂର୍ଣ୍ଣ ଥିଲା, ଠିକ୍ ଅଛି। ତାପରେ 12 ଲିଟର ପାଣି ଭର୍ତ୍ତି କରିସାରିଲା ପରେ ତେବେ କେତେ ଲିଟର? 12 ଲିଟର ଆମେ ଭର୍ତ୍ତି କଲୁ, ଠିକ୍ ଅଛି। ତାପରେ ଦେଖନ୍ତୁ, 1 ବିଭକ୍ତ 6 ଅଂଶ ଖାଲି ରହିଲା। ଦେଖନ୍ତୁ, ଖାଲି କେତେ ରହିଲା? 1 ବିଭକ୍ତ 6, ମାନେ ମୁଁ ଲେଖିବି ଏକ୍ସ ବିଭକ୍ତ 6। କାହିଁକି ଲେଖିଲି ଏକ୍ସ ବିଭକ୍ତ 6? କାହିଁକିନା 1 ବିଭକ୍ତ 6 ଇଣ୍ଟୁ ଏକ୍ସ, ମାନେ ଏକ୍ସ ବିଭକ୍ତ 6 ହେଇଯିବ, ଠିକ୍ ଅଛି। ତେବେ ମୁଁ ତିନିଟାକୁ ଯୋଗ କରିବି। ଦେଖନ୍ତୁ, ବୁଝିପାରିଲ? ଏଇ ଇକ୍ୱେସନ୍ ଆପଣ, ଏଇ ଇକ୍ୱେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କ'ଣ ହେଲା। ଟୋଟାଲ୍ ଆମର ଏକ୍ସ ଲିଟର ହେଉଛି, ଗୋଟେ କୁଣ୍ଡରେ ଏକ୍ସ ଲିଟର ପାଣି ଧରୁଛି। ଏତିକି ଆମର ଥିଲା, 7 ଏକ୍ସ ବାଇ 12 ଆମର ଥିଲା। 12 ଲିଟର ଆମର ମିଶା ଗଲା, ଠିକ୍ ଅଛି। ଖାଲି ରହିଲା କେତେ? ଏକ୍ସ ବିଭକ୍ତ ଆମର ଖାଲି ରହିଲା। ବୁଝିପାରିଲ? ଏଇ ଇକ୍ୱେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏବେ ଆମେ ସମାଧାନ କରିବା। ଦେଖନ୍ତୁ, ଏକ୍ସକୁ ଏକ୍ସ ଆମେ ରଖିବା। ତାପରେ ଏଠି ଆମେ ଲସାଗୁ କାଟିବା। ଲସାଗୁ କେତେ? 12 ହେବ। ତାହେଲେ ଉପରେ କେତେ ହେବ? 7 ଏକ୍ସ ପ୍ଲସ୍ 12 12 କେତେ ହେବ ଆମର? 144 ପ୍ଲସ୍ 6 ଦୁନେ 12, 2 ଏକ୍ସ। ଦେଖନ୍ତୁ କେତେ ହେଉଛି ଆମର। ଦେଖନ୍ତୁ, ଏଇଟା ଆମର ସବୁ ବଜ୍ର ଗୁଣନ କରିଦେବା। କେତେ ହେଉଛି? 12 ଏକ୍ସ ହେବ। ଏଇଠି ମୁଁ କରୁଛି, ଦେଖନ୍ତୁ, 12 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 7 x, 7 x plus 2 x, 9 x ହେବ। 9 ଏକ୍ସ ପ୍ଲସ୍ କେତେ ହେବ? 144। 144 ଏଇଠି ଆମର ହେଉଛି 144, ଠିକ୍ ଅଛି। ତେବେ ଦେଖନ୍ତୁ, 9 ଏକ୍ସ ଏପଟେ ଘିନିଲେ କେତେ? 3 ଏକ୍ସ। 3 ଏକ୍ସ ଆମର କେତେ ହେଉଛି? 144। ତ ଏକ୍ସ କେତେ ହେବ ଆମର? 144 ବାଇ ଆମର 3 ହେବ। କେତେ ହେବ ଆମର? 3 ଚଉ 12, 3 ଅଷ୍ଟାଙ୍ଗ 24, ତାହେଲେ 48। ଏକ୍ସ ଆମର 48 ବାହାରିଲା। ସେ ମାଗିଛି କି ତ କେତେ ଲିଟର, ମାନେ କେତେ ଜଳ ସେ ରହିପାରିବ। ମୁଁ କ'ଣ ନେଇଥିଲି? ଏକ୍ସ କାହାକୁ ନେଇଥିଲି? ମାନେ କେତେ ଲିଟର ଆମର ଜଳ ରହିପାରିବ। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା ଆମର? ଏକ୍ସର ମୂଲ୍ୟ ବାହାରିଲା 48। ତେବେ ସଠିକ୍ ଉତ୍ତର ଆମର କେତେ ହେବ? 48 ହେବ। ତେବେ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଉତ୍ତର। ଏହାପରେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ମାନେ ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ରହିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କ ପାଇଁ ମୁଁ କ୍ୱେଶ୍ଚନ୍ ନେଇକି ଆସିବି। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନେ କ'ଣ ଅଛି ଦେଖନ୍ତୁ। ଗୋଟିଏ ଧାତବ ଆୟତ ଘନରେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ 12, 9, 8 ମିଟର ହେଲେ ଏହାକୁ କାଟି 3 ମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ ବିଶିଷ୍ଟ କେତୋଟି ସମଘନ ପରିଣତ କରାଯାଇପାରିବ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି। ଦେଖନ୍ତୁ, ଗୋଟିଏ ଥାଏ ସମଘନ, ଠିକ୍ ଅଛି, ସମଘନ ଥାଏ, ଆଉ ଗୋଟେ ଥାଏ ଆୟତ ଘନ ଥାଏ, ଠିକ୍ ଅଛି। ସମଘନରେ ଆମେ ସବୁ ବାହୁ ସମାନ, ଯେମିତି ବର୍ଗଚିତ୍ର, ଆୟତ ଚିତ୍ର। ବର୍ଗଚିତ୍ର ଆମେ ସବୁ ବାହୁ ସମାନ ଥାଏ, କିନ୍ତୁ ଆମ ଆୟତ ଚିତ୍ରରେ ଦୁଇ ବିପରୀତ ବାହୁ ସମାନ ଥାଏ। ଦେଖନ୍ତୁ, ସେହିପରି ସମଘନ ମାନେ ସବୁ ବାହୁ ସମାନ ହେବ ସମଘନରେ, କିନ୍ତୁ ଆୟତ ଘନରେ କ'ଣ ହେବ? ଦେଖନ୍ତୁ, ଆୟତ ଘନରେ ଏଇ ଟାଇପ୍ର ଆୟତ ଘନ ମାନେ ସବୁ ବାହୁ ସମାନ ହେବ, ମାନେ ସାଇଡ଼୍ ବାହୁ ସମାନ ହେବ, ଠିକ୍ ଅଛି। ତେବେ ଗୋଟେ କଥା ଦେଖନ୍ତୁ, ସପୋଜ ଆମେ ଏହାକୁ କାଟିକି, ମାନେ ଏଇଟାକୁ, ମାନେ ଏଇଟା ଆୟତ ଘନ, ଆୟତ ଘନକୁ କାଟିକି ଆମେ ସମଘନରେ ପରିଣତ କରିବା, ଠିକ୍ ଅଛି। ସମଘନ ପରିଣତ କରିବା, ତାହେଲେ ଏଥିରେ କେତୋଟି ଆମ ସମଘନ ଏଥିରେ ହେଇପାରିବ? ଦେଖନ୍ତୁ, ଯଦି ଏଥିରେ ଆମେ କ୍ଷେତ୍ରଫଳ କାଟିଦେବା, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଟିଦେବା, ତାପରେ ଆମେ ସମଘନ, ମାନେ ସମଘନର ଯେତିକି ଆମର ବାହାରିବ ସେଥିରୁ ଯଦି ଆମେ ଭାଗ କରିଦେବା, ତାହେଲେ ଆମେ ଅବଭିୟସଲି ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନେ କରିକି ଦେଖାଉଛି। ଦେଖନ୍ତୁ, ଆୟତଘନରେ, ଏଇଟା ଆୟତଘନ, ଆୟତଘନର କ୍ଷେତ୍ରଫଳ ସୂତ୍ର ମୁଁ କହୁଛି, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତାହେଲେ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା କ'ଣ ଅଛି? 12 ମିଟର, 9 ମିଟର, 8 ମିଟର ଅଛି। ତେବେ କ'ଣ ଲେଖିବି ଏଠି? 12 ମାନେ କ୍ଷେତ୍ରଫଳ 12 ଇଣ୍ଟୁ 9 ଇଣ୍ଟୁ 8। ଏଇଟା ହେଲା କ'ଣ? ଆୟତଚିତ୍ରର, ମାନେ ଆୟତଘନର ଆମର କ୍ଷେତ୍ରଫଳ। ତାପରେ ସେ କ'ଣ କହି ଦେଖନ୍ତୁ, ଏହାକୁ କାଟି 3 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ସମଘନ। ଦେଖ, ସମଘନ କ୍ଷେତ୍ରଫଳ ହେଉଛି ଏ କ୍ୟୁ, ମାନେ ବାହୁର କ୍ୟୁ। ବାହୁ କ'ଣ କହିଛି? 3 ମିଟର କହିଛି, 3 ମିଟର କହିଛି। ଦେଖନ୍ତୁ, 3 ମିଟର କହିଛି ସେ, ଠିକ୍ ଅଛି। ତାହେଲେ ଏର କ୍ୟୁ ମାନେ 3ର କ୍ୟୁ ଆମର ହେବ, ଠିକ୍ ଅଛି। 3ର କ୍ୟୁ ହେବ ଆମର। 3ର କ୍ୟୁ, 3ର କ୍ୟୁ କେତେ ହେଉଛି ଆମର? ଏଠି ଦେଖନ୍ତୁ, 3ର କ୍ୟୁ ଆମର 27 ହେଉଛି। ତେବେ ଦେଖନ୍ତୁ, 12 ଇଣ୍ଟୁ 9 ଇଣ୍ଟୁ 8 ଡିଭାଇଡ଼େଡ଼ ବାଇ ଆମ 3, 3ର କ୍ୟୁ ମାନେ 3 ଇଣ୍ଟୁ 3 ଇଣ୍ଟୁ 3। ଦେଖ, 3 3 9, 3 3 ଏଠି କାଟିଲା, 3 6 12, ତାହେଲେ 4 ଇଣ୍ଟୁ 8 କେତେ ହେବ? 32 ହେବ, ଠିକ୍ ଅଛି। 8 6 32, ଠିକ୍ ଅଛି। ତେବେ ସଠିକ୍ ଉତ୍ତର ଆମର କ'ଣ ହେବ? କ'ଣ ବାହାରିଗଲା? 32, ମାନେ 32ଟି ସମଘନ ହେଇପାରିବ। ବୁଝିପାରିଲେ ପିଲାମାନେ, କେମିତି ମୁଁ କଲି ଆୟତଘନ ସମଘନଟା? ଆପଣମାନେ ବୁଝିପାରିଲେ କେମିତି ଡିଫରେନ୍ସ, ଆମ ସୂତ୍ର କ'ଣ? ଦେଖନ୍ତୁ, ପୁଣି ଥରେ କହିଦେଉଛି, ଆୟତଘନ ସୂତ୍ର ହେଉଛି ଆମର ଆୟତଘନର କ୍ଷେତ୍ରଫଳ ସୂତ୍ର, ମାନେ ଏଇଟାର ଆୟତଘନର ସୂତ୍ର, କ୍ଷେତ୍ରଫଳ ସୂତ୍ର ହେଉଛି ଆମର A into B into H, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। କିନ୍ତୁ ସମଘନ ଦେଖନ୍ତୁ, ସମଘନ ଆମେ ସବୁ ବାହୁ ସମାନ, ସେଥିପାଇଁ ଆମେ ବାହୁର କ୍ୟୁ ଲେଖିଦେବା, ବାହୁର କ୍ୟୁ। ବୁଝିପାରିଲେ ପିଲାମାନେ? ଏଇଗୁଡ଼ା ମନେ ରଖିବେ, କାହିଁକିନା 2022ରେ ଓଟିଇଟି ଏକ୍ଜାମ୍ରେ ଏଇ ପ୍ରକାର କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। ତେବେ ସଠିକ୍ ଉତ୍ତର ଆମର କେତେ ହେଲା? 32 ବାହାରିଲା।
ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଉତ୍ତର। ଏହିପରିକା ଆପଣମାନେ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଆପଣ ଯୋଡ଼ି ହୋଇ ରହିବେ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ମୋର ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଓଡ଼ିଶା ରିଲେଟେଡ଼୍ ଯେଉଁ ସବୁ ଏକ୍ଜାମ୍ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଆପଣମାନଙ୍କୁ ଦିଏ, ତା ସହିତ ଆପଣମାନଙ୍କୁ ମଧ୍ୟ କ୍ଲାସ୍ କରାଏ। ଠିକ୍ ଅଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।